ଚନ୍ଦନ ମହାପାତ୍ର, ଟିଭି 9 ଉତ୍କଳର ନ୍ୟୁଜ୍ 9କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଉଚ୍ଚ ଶିକ୍ଷା ବିଭାଗର ଦୋଷ ଦୁର୍ବଳତା ପଦାରେ ପଡ଼ିଲା। ଡ୍ରାଇଭର ମହାସଂଘର ଆନ୍ଦୋଳନ ସମୟରେ ମଥା ନତ କଲେ ସରକାର। ଭଞ୍ଜନଗରରେ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ। ଆଜିଠାରୁ ବସ୍ ଭଡ଼ା ବୃଦ୍ଧି। ଭଞ୍ଜନଗର ଡୁଡୁମା ପଞ୍ଚାୟତର ଧୋବାତଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ତାପରେ ବିଜେପିର ସାମାଜିକ ନ୍ୟାୟ ପକ୍ଷ ପାଳନ ଅବସରରେ ଭାପୁର ବିଜେପି ପକ୍ଷରୁ ନାରାୟଣୀ ପୀଠରେ ସଫେଇ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ବହୁଦିନ ପରେ ଆରମ୍ଭ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରଦ୍ଧା ଦିବସ ଅବସରରେ ନୟାଗଡ଼ ଜିଲ୍ଲା ବିଜୁ କଲ୍ୟାଣ ମଣ୍ଡପରେ 106 ଜଣଙ୍କୁ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଗଲା। ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
ଆଜି ଉଚ୍ଚଶିକ୍ଷା ବିଭାଗର ତରଫରୁ ଅତିରିକ୍ତ ସଚିବ ଏକ ଚିଠି ଜାରି କରି ଜଣାଇଛନ୍ତି, ପୂର୍ବ ଭଳି ସେଲ୍ଫ ଫାଇନାନ୍ସ କୋର୍ସ ଚାଲୁ ରହିବ। ଉଚ୍ଚଶିକ୍ଷା ବିଭାଗ ତରଫରୁ ଅତିରିକ୍ତ ସଚିବ ଏକ ଚିଠି ମାଧ୍ୟମରେ ସେଲ୍ଫ ଫାଇନାନ୍ସ କୋର୍ସ ନେଇ ସୃଷ୍ଟି ହୋଇଥିବା ବିବାଦର ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସକୁ ବନ୍ଦ କରିବା ପାଇଁ ବାରମ୍ବାର ସରକାର ଉପରେ ଚାପ ସୃଷ୍ଟି କରୁଥିଲେ, କିନ୍ତୁ ସରକାର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶ୍ରୟ ଦେଇନଥିଲେ। ଯେଉଁଥିପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଶତ ଚେଷ୍ଟା ସତ୍ତ୍ୱେ ଅସଫଳ ହେବା ପରେ କୁଳାଧିପତିଙ୍କ କାର୍ଯ୍ୟାଳୟକୁ ଚିଠି କରାଯାଇଥିଲା। ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଅତିରିକ୍ତ ସଚିବ ଏକ ଚିଠି ଜାରି କରି ଜଣାପଡ଼ିଛନ୍ତି, ପୂର୍ବ ଭଳି ସେଲ୍ଫ ଫାଇନାନ୍ସ କୋର୍ସ ଚାଲୁ ରହିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ପରିଶେଷରେ ସରକାର ଡ୍ରାଇଭରଙ୍କର ଦାବି ମାନିବାକୁ ବାଧ୍ୟ ହେଲେ। ଓଡ଼ିଶା ରାଜ୍ୟ ଘରୋଇ ଡ୍ରାଇଭର ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଧାରଣା ଦିଆଯାଇଥିଲା। ରାଜ୍ୟର 30ଟି ଜିଲ୍ଲାରୁ ଘରୋଇ ଡ୍ରାଇଭରମାନେ ବହୁ ସଂଖ୍ୟାରେ ଧାରଣାରେ ସାମିଲ ହୋଇଥିଲେ। କିନ୍ତୁ କୌଣସି କାରଣବଶତଃ ଡ୍ରାଇଭର ସଂଘରେ ଫାଟ ସୃଷ୍ଟି ହୋଇ ଦୁଇ ଭାଗରେ ବିଭକ୍ତ ହୋଇଥିଲେ ଓ ପରିଶେଷ ସରକାର ଡ୍ରାଇଭରଙ୍କର ଦାବିକୁ ମାନିବାକୁ ବାଧ୍ୟ ହୋଇଥିଲେ। ତତ୍କ୍ଷଣାତ ରାଜ୍ୟ ସରକାରଙ୍କ ତରଫରୁ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ଅଧ୍ୟକ୍ଷତାରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇ ରାଜ୍ୟର ଘରୋଇ ଡ୍ରାଇଭରଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରାଯାଇଥିଲା। ଦାବି ନେଇ ଧାରଣା ଦିଆଯାଇଥିଲା। ଆସନ୍ତା 3 ମାସ ମଧ୍ୟରେ ଏସବୁ ଅନୁଧ୍ୟାନ କରାଯାଇ ଘରୋଇ ଡ୍ରାଇଭରଙ୍କ ଦାବି ପୂରଣ କରାଯିବ ବୋଲି ବୈଠକ ପରେ ମନ୍ତ୍ରୀ ଶ୍ରୀ ବେହେରା ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଟକ ମେୟର ଶ୍ରୀ ସୁଭାଷ ସିଂ, ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା, ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପ୍ରସାଦ ସେଠୀ, ଶ୍ରମ କର୍ମଚାରୀ ରାଜ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ଚିତ୍ରା ଅରୁମୁଗମ, ପରିବହନ କମିଶନର ଅରୁଣ ଗୁପ୍ତା ଓ ଶ୍ରମ କମିଶନର ଏନ୍ ତିରୁମାଲ ନାୟକ, ଅତିରିକ୍ତ ଶ୍ରମ କମିଶନର ଏନ୍ ମିଶଲ ଓ ଡିଏଲସି ବି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରେ ସ୍ୱଚ୍ଛ ଭାରତ ଅଭିଯାନ। ଭଞ୍ଜନଗର ଭାରତୀୟ ଜନତା ଦଳ ଦ୍ୱାରା ସ୍ୱଚ୍ଛ ଅଭିଯାନ ପରିପ୍ରେକ୍ଷୀରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ଦଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଞ୍ଜନଗର ବିଭିନ୍ନ ସାହି, ବସଷ୍ଟାଣ୍ଡ ତଥା ବାଉଁଶଲଣ୍ଡି ଗ୍ରାମର ସଫେଇ କରାଯାଇଥିଲା। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ ଲୋକ ପ୍ରଶଂସା କରିବା ସହ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତ ସଫେଇ କରାଯିବ ବୋଲି ବିଜେପି ମୁଖ୍ୟ ପ୍ରଦ୍ୟୁମ୍ନ ନାୟକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ଅଯୋଧ୍ୟାନାଥ ମହାପାତ୍ର, ଶିବ ମହାପାତ୍ର, ରବି ଗୌଡ଼ା ଓ କାଳୁ ମନୋଜ ବିଦେଶୀ, ସରୋଜ ମାନସ ପ୍ରମୁଖ ଯୋଗ ଦେଇଥିଲେ। ଆଜିଠାରୁ ପୂର୍ବ ଆଇନ ଅନୁଯାୟୀ ସମସ୍ତ ଘରୋଇ ବସ୍, ଏକ୍ସି, ଡିଲକ୍ସ ଓ ଦ୍ରୁତଗାମୀ ବସ୍ଙ୍କ ବସ୍ ଭଡ଼ା ବୃଦ୍ଧି ହୋଇଛି। ଆପଣମାନଙ୍କୁ ବର୍ତ୍ତମାନ ସାଧାରଣ ବସ୍ରେ କିଲୋମିଟରକୁ 92 ପଇସା ଦେବାକୁ ପଡ଼ିବ। ଏକ୍ସପ୍ରେସ୍ ଭଡ଼ା କିଲୋମିଟରକୁ 96 ପଇସା, ଡିଲକ୍ସ ଭଡ଼ା ବୃଦ୍ଧି ହୋଇ 1 ଟଙ୍କା 63 ପଇସା ଓ ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟରକୁ 2 ଟଙ୍କା 53 ପଇସା ବୋଲି ବସ୍ ମାଲିକ ସଂଘର ସମ୍ପାଦକ ସୂଚନା ଦେଇଥିଲେ। ଭଞ୍ଜନଗର ଡୁମା ପଞ୍ଚାୟତର ଏକ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ଡୁଳୁମା ପଞ୍ଚାୟତ ଅନ୍ତର୍ଗତ ଧୋବାତୈଳ ଗ୍ରାମର ପରମା ମଲ୍ଲିକ, ବୟସ 56ଙ୍କ ଝୁଲନ୍ତା ମୃତଦେହ ଗୁଡ଼ିପଲ୍ଲୀ ଗ୍ରାମର ଏକ ଆମ୍ବ ଗଛରେ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତଦେହଟି ଗୋଟିଏ ଦିନ ଆଗରୁ ମୃତ୍ୟୁ ହୋଇଥିବାର ଗ୍ରାମବାସୀମାନେ କହିଥିଲେ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥାଇ ପାରନ୍ତି ନା କେହି ହତ୍ୟା କରିଥିଲେ, ଏହାକୁ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଇଥିବାର। ବିଜେପି ସାରା ଦେଶରେ ଚାଲିଥିବା ସାମାଜିକ ନ୍ୟାୟ ପକ୍ଷ ପାଳନ ଅବସରରେ ସ୍ଥାନୀୟ ବିଜେପି ଭାପୁର ବ୍ଲକର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ମା ନାରାୟଣୀ ପୀଠର ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଯୁବ ସମାଜସେବୀ ଶ୍ରୀ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଦୀର୍ଘ ଦିନ ଧରି ଅପରିଚ୍ଛନ୍ନ ଅବସ୍ଥାରେ ପଡ଼ିଥିବା ମନ୍ଦିର ଚାରିପାଖକୁ ସ୍ଥାନୀୟ ଯୁବକ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନେ ମିଶିକରି ଆଜି ସଫେଇ କରିଛନ୍ତି। ଏହାପରେ ବିଜେପିର ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଖଳିସାହି ମଣ୍ଡଳ ସଭାପତି ଶ୍ରୀ ଭରତ ବିଶ୍ୱାଳ, କଣ୍ଟିଲ ମଣ୍ଡଳ ସଭାପତି ଶ୍ରୀ ହିମାଂଶୁ ଶେଖର ପରିଡ଼ା, କରବର ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ରବିନାରାୟଣ ସାହୁ, ପଥରଚକଡ଼ା ଗ୍ରାମ ପଞ୍ଚାୟତର ପ୍ରମୁଖ ବୃନ୍ଦାବନ ସାହୁ ତଥା ସ୍ଥାନୀୟ ଯୁବକ ସୁଧୀର ରାଉତ, ସତ୍ୟ ନାହକ, ସମୀର କୁମାର ଗୋଚି, ଅବିନ ଡାକୁଆ, ସମୀର ଡାକୁଆ, ସୁଭାଷ ଡାକୁଆ, ଗୟାଧର ସ୍ୱାଇଁ, ସନ୍ତୋଷ ଡାକୁଆ ପ୍ରମୁଖ ସଫେଇରେ ଭାଗ ନେଇଥିଲେ। ଦୀର୍ଘ ଦିନର କୋଭିଡ ମହାମାରୀ ପାଇଁ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସମସ୍ତ ଜନଶୁଣାଣି ଶିବିରକୁ ସ୍ଥଗିତ ରଖିଥିଲେ। ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ କ୍ରମେ ଆଜି ସକାଳ 8 ଘଟିକା ସମୟରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଡକ୍ଟର ପ୍ରେମା ଟୁଡୁଙ୍କ ଦ୍ୱାରା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଡକ୍ଟର ଟୁଡୁ ଲୋକମାନଙ୍କୁ ବିଭିନ୍ନ ଅଭିଯୋଗ ଶୁଣାଇଥିଲେ ଓ ବ୍ୟକ୍ତିଗତ ଭାବେ 18ଟି ଅଭିଯୋଗକୁ ପଞ୍ଜୀକରଣ କରାଯାଇ ଶୁଣାଣି ହୋଇଥିଲା। ସେ ମଧ୍ୟରୁ 6 ଗୋଟି କେସ୍ ତତ୍କାଳୀନ ସମାଧାନ କରାଯାଇଥିଲା। ଅନ୍ୟ କେସ୍ଗୁଡ଼ିକ ସମାଧାନ ନିମନ୍ତେ ସମ୍ପୃକ୍ତ ବିଭାଗକୁ ନୋଟିସ୍ ଦିଆଯାଇଥିଲା। ଉକ୍ତ 6 ଗୋଟି କେସ୍ ମଧ୍ୟରୁ 3 ଜଣଙ୍କୁ ରେଡ୍କ୍ରସର ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଓ ସେମାନଙ୍କ ମଧ୍ୟରେ ମୁଥୁଟ ଗାଡ଼ିଆ ଲାବଣ୍ୟ ବେୟଙ୍କର 5000 ଓ ପିଆଶାଳର ପ୍ରଫୁଲ୍ଲ ମାଝୀଙ୍କୁ 3000 ଏବଂ ବଉଳପଲ୍ଲୀ ସୁଚିତ୍ରା ମହାପାତ୍ରଙ୍କୁ 1500 ପ୍ରଦାନ କରାଯାଇଥିଲା। ଏହି ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଦ୍ଧାର୍ଥ କାଟାରିଆ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଧାନ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଶ୍ରୀ ଇଗ୍ନଜିତ ରାଉତ ଓ ଜିଲ୍ଲାର ସମସ୍ତ ପଦାଧିକାରୀ, ଲାଇନ୍ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ସମସ୍ୟାଗୁଡ଼ିକ ଶୁଣାଣି କରିବାରେ ଜିଲ୍ଲାପାଳ ଡକ୍ଟର ଟୁଡୁଙ୍କୁ ସହଯୋଗ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରଦ୍ଧା ଦିବସ ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ନୟାଗଡ଼ଠାରେ ଆୟୋଜିତ ଏକ ଉତ୍ସବରେ 106 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିରୁପମା ଖଟେଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ଓ ସମସ୍ତ କାଉନସିଲର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ସମସ୍ତ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର ବସ୍ ଯୋଜନାରେ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆବାସ ବିଶେଷଜ୍ଞ ନିଗମ ମହାପାତ୍ର, ଗଜେନ୍ଦ୍ର ମହାରଣା, ଶିଶିର ମହାପାତ୍ର ଓ ଶିଶିର ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ବର୍ତ୍ତମାନର ସମସ୍ତ ଖବରକୁ ଏତିକି ରହୁଛୁ, ବିଦାୟ ନେଉଛୁ, ପୁଣି ଆଉ ଏକ ଦିନକୁ।